ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଗତ ଡିସେମ୍ବର ମାସରେ ସବୁଠାରୁ ଅଧିକା ଦୁଇ ଚକିଆ ଯାନ ବିକ୍ରି କରିଥିବା କମ୍ପାନୀ ହେଉଛି ଟିଭିଏସ୍। ଆଉ ସେ ହିରୋ, ହୋଣ୍ଡା ଆଉ ବାଜାଜ ଭଳି କମ୍ପାନୀ ସମସ୍ତେ ବିଟ୍ କରି ଏକ ନମ୍ବର ହେଇଥିଲା ଗତ ଡିସେମ୍ବର ମାସ। ଯଦି ଆମେ ଟପ୍ 6 ରିପୋର୍ଟ ଯଦି ଦେଖିବା, ତ ଟପ୍ 6 ରହିଛି ରୟାଲ ଏନଫିଲ୍ଡ। ଆଉ ସେ ଯେଉଁ ସେଲ୍ କରିଛି, 1,03,074 ୟୁନିଟ୍ ସେଲ୍ କରିଛି ଗତ ଡିସେମ୍ବର ମାସରେ। ଆଉ ଯଦି ଆମେ ସେମିତି 5 ନମ୍ବର ଦେଖିବା, ତ 5 ନମ୍ବର ହେଉଛି ସୁଜୁକି, ଯାହାକି 1,22,366 ୟୁନିଟ୍ ସେଲ୍ କରିଛି ସୁଜୁକି। ଆଉ 4 ନମ୍ବର ସେମିତି ବାଜାଜ ରହିଛି, ଯାହାକି ଇଣ୍ଡିଆନ୍ କମ୍ପାନୀ। ଆଉ ବାଜାଜ ସେଲ୍ କରିଛି 3,10,353ଟି ୟୁନିଟ୍ ଟୁ ହ୍ୱିଲର ତାର ସେଲ୍ କରିଛି। ସେମିତି 3 ନମ୍ବରରେ ଆସୁଛି ହୋଣ୍ଡା, ଯାହାକି ହୋଣ୍ଡା ସେଲ୍ କରିଛି 4,46,048ଟି ୟୁନିଟ୍ ଭାରତରେ ଗତ ଡିସେମ୍ବର ମାସରେ। ସେମିତି 2 ନମ୍ବର ଦେଖିବା, ତ 2 ନମ୍ବରରେ ରହିଛି ହିରୋ, ଯାହାକି ସବୁବେଳେ ଏକ ନମ୍ବର ହେଉଥିଲା। ସିଏ ବର୍ତ୍ତମାନ ସେଲ୍ କରିଛି 4,56,479ଟି ୟୁନିଟ୍। ସେମିତି 1 ନମ୍ବରରେ ଟିଭିଏସ୍ ରହିଛି, ମୁଁ ଯେମିତି କହିଲି, ତ ଟିଭିଏସ୍ ସେଲ୍ ସବୁଠାରୁ ହାଇଏଷ୍ଟ ରହିଛି, 4,61,071ଟି ୟୁନିଟ୍ ସେଲ୍ କରିଛି ଗତ ଡିସେମ୍ବର ମାସରେ। ଆଉ ଟିଭିଏସ୍ ସବୁଠାରୁ ଏକ ନମ୍ବର ରହିଛି ଗତ ଡିସେମ୍ବରର ସେଲ୍ସ ରିପୋର୍ଟ ଅନୁସାରେ। ଆପଣ ଏହାକୁ ଶୁଣି କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଏମିତି କିଛି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଦେଖୁଥିଲେ ଫଲୋ କରିବା ଜମା ଭୁଲନ୍ତୁ।